ଢେଙ୍କାନାଳ ସାଂଧ୍ଯ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ସାଂସଦ ମହେଶ ସାହୁ। ସହର ପୁରୁଣା ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲିଟି ଉପନଗରପାଳ ପ୍ରକାଶ କୁଅଁର ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସମୀର ସାହୁ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ତାଙ୍କୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସହଯୋଗ କରିଥିଲେ। ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରକାର କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପସ୍ଥାପନା ବିଜ୍ଞାନ ମହାନ୍ତି ଏବଂ ସତ୍ୟନାରାୟଣ କର ପରିଚାଳନା କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଯୁବକମାନେ ଟିକେ ସଚେତନ ହେବା ଦରକାର, ସତର୍କ ରହିବା ଦରକାର, ଚରିତ୍ର ନିର୍ମାଣ କରିବା ଦରକାର, ପ୍ରତିଭାକୁ ଅନ୍ୱେଷଣ କରିବା ଦରକାର। ଇଏ ତ ନବୀନ ଓଡ଼ିଶାର ଆହ୍ୱାନ। ତେଣୁ ସ୍ୱାଭାବିକ ପିଲାମାନେ ସେଇ ଅନୁସାରେ ତାଙ୍କର ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ଧରି ଏ କାର୍ଯ୍ୟକ୍ରମ କରାଇଲେ ଅନୁଷ୍ଠାନର ପ୍ରଗତି ହେବ, ସମାଜର ପ୍ରଗତି ହେବ, ଚରିତ୍ର ସଂସ୍କାର ହେବ, ସମାଜ ନିର୍ମାଣ ହେବ, ଏ ଉଦ୍ଦେଶ୍ୟରେ କୁହାଗଲା।
ଆଜି ସାନ୍ଧ୍ୟ ମହାବିଦ୍ୟାଳୟ ସ୍ନାତକ ମହାବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦ୍ଯାପନୀ ଉତ୍ସବ ଥିଲା। ଏହାର ପ୍ରିନ୍ସିପାଲ ସମୀର ବାବୁ ମୋତେ କାର୍ଯ୍ୟକ୍ରମ ଆରମ୍ଭରୁ ସବୁବେଳେ ପଚାରିକି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଉଚ୍ଚକୋଟୀର ପିଲାମାନେ ଆଜି ପ୍ରଦର୍ଶନ କଲେ, ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କଲେ। ମୁଁ ଢେଙ୍କାନାଳ ନୋଡ଼ାଲ ଅଫିସର ହିସାବରେ ବିଭିନ୍ନ କଲେଜ ବୁଲିଛି, ଦେଖିଛି ଏବଂ ଢେଙ୍କାନାଳ ଭିତରେ ପିଲାଙ୍କ ଭିତରେ ଏତେ ପ୍ରତିଭା ମୁଁ ଦେଖିକି ଖୁସି ହେଲି। ଏବଂ ଯେଉଁ ନୂଆ ଓଡ଼ିଶାର ଯେଉଁ ଥିଲା ତା'ର ଏମ୍, ସେଇଟା ପରିପୂର୍ଣ୍ଣ ହେଇଛି ଢେଙ୍କାନାଳ ଜିଲ୍ଲାରେ, କାରଣ ପ୍ରତିଭାମାନେ ସବୁ ବାହାରକୁ ଆସିଛନ୍ତି, ସୁଯୋଗ ପାଇଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ, ସାମାଜିକ ସେବା କ୍ଷେତ୍ରରେ, କଲଚରାଲ କ୍ଷେତ୍ରରେ ସବୁଥିରେ ନୂଆ ପ୍ରତିଭାମାନେ ବାହାରକୁ ଆସିଛନ୍ତି। ଧନ୍ୟବାଦ।
ଆଲିସା ଦାସ, ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଛି। ଆମ ଏ କଲେଜରେ ଏମିତି କେବେ ଏମିତି କିଛି ପ୍ରୋଗ୍ରାମ୍ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଉଛି। ମୁଁ ତ ବହୁତ ହି ଖୁସି ଅଛି, ଏକ୍ସାଇଟେଡ଼ ଅଛି ଆଉ ପିଲାମାନେ ବହୁତ ହି ଖୁସି କରୁଛନ୍ତି। ସାର୍ମାନେ ବହୁତ କୋଅପରେଟ୍ କରୁଛନ୍ତି, ଆମେମାନେ ବି ସାର୍ମାନଙ୍କୁ ବହୁତ କୋଅପରେଟ୍ କରୁଛୁ। Thank you.
ମୋ ନାଁ ସାଗରିକା ସ୍ୱାଇଁ, ମୁଁ ଢେଙ୍କାନାଳ ଇଭିନିଂ କଲେଜରେ ପଢ଼ୁଛି। ଆଜି ଫଙ୍କସନ୍ ବିଷୟରେ ବହୁତ ଖୁସି ଅଛି ଆଉ ଡ୍ୟାନ୍ସରେ ଫାର୍ଷ୍ଟ ପ୍ରାଇଜ୍, କ୍ୟାରମରେ ଫାର୍ଷ୍ଟ ପ୍ରାଇଜ୍, ଆଉ ବହୁତ ଖୁସି ଲାଗୁଛି, ଏନ୍ଜୟ ବହୁତ ହେଉଛି।